ସାଙ୍ଗମାନେ, ଏଇଟା ଦେଖୁଛନ୍ତି ଯେଉଁ ଲେକ୍ଟା, ଲେକ୍ ନୁହେଁ ତ ଡ୍ୟାମ୍ଟା କେମିତି ହେଇଛି ଭାବି ପାରୁଛନ୍ତି ତ? ଏଇଟା କାଲି ସକାଳେ ଯାଇକି ଦେଖିବା ହେଲା ତ। ଆଉ ଏଇଠି ହେଲା ମୋ ମାଆଙ୍କ ମାମୁଁ ଘର ଯେମିତିକି, ତ ସେଥିପାଇଁ ଟିକେ ପଳେଇ ଆସିଲି, ବହୁତ ଦିନ ହେଲାଣି ଆସିବି ନଥିଲି, ଟିକେ ବୁଲିବାଲିକି ଯିବା ଆଉ। Hello friends, welcome to SBK Biker. This is your own Bikash Mahanta. ଆଉ ଆଜି ମୁଁ ଏବେ ଅଛି ଢେଙ୍କାନାଳରେ। ସୋ ପ୍ଲାନ୍ ସେମିତି କିଛି ନଥିଲା ଆଜି ଢେଙ୍କାନାଳ ଆସିବାର, ବଟ୍ ଇଚ୍ଛା ହେଲା କି ଟିକେ ବୁଲି ଆସିବା, ଆମ କେଉଁଝରକୁ ଛାଡ଼ିକି ଟିକେ ଅଲଗା ଆଡ଼କୁ ବି ଯିବା ବୁଲିବା ପାଇଁ, ତ ଭଲ ଲାଗିଲା। ଆଉ ଏବେ ଅଛି ମୁଁ କାଳିଆ ହତା ଘାଟିରେ, ଠିକ୍ ଅଛି। ସୋ ଏ ଘାଟିରେ ଟୋଟାଲ୍ ଅଛି 32ଟା ବାଙ୍କ, ଠିକ୍ ଅଛି। ଆଉ ଏମିତି କିଛି ଘାଟି ଭ୍ୟୁ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆଉ ଏ ତଳ ପଟେ ମାନେ ପୁରା ଆଖି ପାଇବନି, ଗଲାବେଳେ ଦେଖିବା ସେପଟେ ଭ୍ୟୁ ଟିକେ ଦେଖିବା। ଆଉ ଏଠି ରହିଲା ମୋ ଡେଭିଲ୍ 220। ଆଉ ପୁରା ଦେଖିପାରୁଥିବେ ଏକ୍ରାପୋବିକ୍ ପୁରା ରକେଟ୍ ହେଇକି ଆସିଲି। ମାନେ ମୁଁ ବାହାରିଲି ମାନେ କ'ଣ 2ଟା ବେଳେ ବାହାରିଲି, ଆଉ ଏବେ ସମୟ ହେଲାଣି 3:30, ଠିକ୍ ଅଛି। ସୋ ଏବେ ଆସିକି ମୁଁ ଏବେ ଘାଟିରେ ଟିକେ ମାନେ ଫଟୋ ଉଠା ହେଉଛି ବାଇକ୍ର ଷ୍ଟୋରି ପାଇଁ। ସୋ ଯିବା ଏବେ ଢେଙ୍କାନାଳ, ଯେଉଁ ମୁଁ ଆଗକୁ କହିବି ସେଇଟା କେଉଁଠିକି ଯାଉଛି ମୁଁ ଆଗକୁ ଦେଖିବା ପାଇଁ ଆପଣମାନେ ପାଇବେ, ଠିକ୍ ଅଛି। ସୋ ଭ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଓକେ। ତ ଗାଇଜ୍, ଏବେ ଟିକେ ଘାଟିର ଭ୍ୟୁ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆଉ ଯେମିତିକି ଟୋଟାଲ ଅଛି ମାନେ କାଳିଆ ହତା ଘାଟି 32ଟା ବାଙ୍କ। ଓ ଭାଇ, ଆଉ ମାନେ ଟର୍ଣ୍ଣିଂ ଗୁଡ଼ା ମାନେ ଆପଣମାନେ ବିଲିଭ୍ କରିପାରିବେନି କେମିତି ଅଛି। ଓ ଭାଇ, ଭ୍ୟୁଟା ଦେଖୁଛନ୍ତି ତ କେମିତି ହେଇଛି ଆଜ୍ଞା, ପୁରା ସଡ଼ନ ସଡ଼ନ ମାନେ ବାଙ୍କ ଗୁଡ଼ା ଅଛି। ଘାଟି ମାନେ ପୁରା ଅଲଗା ପ୍ରକାର। ଏଇଟା ହେଲା ଆମ ଓଡ଼ିଶାରେ ପୁରା ନ୍ୟାଚୁରାଲ ବ୍ୟୁଟି ହେଲା ତ। କେବଳ ଓଡ଼ିଶାରେ ଆପଣମାନେ ଏମିତି ସବୁ ପାହାଡ଼ ପର୍ବତ ଦେଖିବା ପାଇଁ ପାଇବେ। ଆଉ ଏଇଟା ମାନେ 2-3 ବର୍ଷ ପୂର୍ବରୁ ମାନେ ପିଚୁ ହେଇନଥିଲା, ପକ୍କା ରାସ୍ତା ହେଇନଥିଲା, ମାଟି ଥିଲା କେବଳ। ଶୀତ ଦିନରେ ହିଁ ଆସିଥିଲୁ କାର୍ ନେଇକି। ଆଉ ଆର୍ଟିକାଟା ଚଢ଼ିବା ପାଇଁ ଭାରି କଷ୍ଟ ହେଉଥିଲା ସେତେବେଳେ। ଭାଇ, ଯେଉଁ ଘାଟି, ଆଉ ସାମ୍ନାରେ ଦେଖିପାରୁଥିବେ ହିଲ୍ ଟପ୍ଟା କେମିତି ଲାଗୁଛି। ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ, ଠିକ୍ ଅଛି। ରାସ୍ତା ଭାଇ ଅଲଗା ପ୍ରକାର। ଓ ଆଉ ସାଇନବୋର୍ଡ଼ ତ ମାନେ ସବୁଠି ହିଁ ଦିଆହେଇଛି, କାହିଁକିନା ବହୁତ ହି ବଡ଼ ଘାଟି। ଏଥିରେ ଲୋଡ଼ ଗାଡ଼ି ଆସିବାଟା ମୋତେ କାହିଁ ପସିବୁଲ୍ ଲାଗୁନି ଯେମିତି ଘାଟି ହେଇଛି ଭାଇ। ଓ ଭାଇ ସାହେବ, ଆଉ ଢେଙ୍କାନାଳ ମୁଁ କେବଳ ବୁଲିବା ପାଇଁ ହିଁ ପଳେଇ ଆସିଲି, ମାନେ 26 ଜାନୁଆରୀ ରାଇଡ଼୍ ପରେ ଆଉ ମୁଁ ଘରେ ହିଁ ଥିଲି। ତ ଶିବଯାତ୍ରୀ ଆଗକୁ ଆସୁଛି, ତ ତାପରେ ତ ବୁଲି ହେବନି, ତାପରେ କାମ ବି ଅଛି।
ତ ଏବେ 2 ଦିନ ଟାଇମ୍ ଥିଲା, ତ ଢେଙ୍କାନାଳ ଟିକେ ବୁଲାବୁଲି କରିକି ଆସିବା ବୋଲି ମନଟା କହିଲା ଆଉ ନା କ'ଣ। ତ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ବ୍ଲଗ୍, କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବ, ଠିକ୍ ଅଛି? ତ ଭାଇ, ଏମିତିକା ଭ୍ୟୁ ଆଉ ଏମିତିକା ଲୋକେସନ୍ ଭାଇ, ଆମ ଓଡ଼ିଶାରେ ହିଁ, କହିଲି ପା, ଆମ ଓଡ଼ିଶାରେ ହିଁ ଦେଖିବା ପାଇଁ ମିଳିବ। ତ ଏବେ ମୁଁ ପାହାଡ଼ ଖସି ଖସି ମାନେ ବହୁତ ଡାଉନକୁ ଆସିଲିଣି, ତଥାପି ଘାଟି ସରିନି। ଆଉ ପାହାଡ଼ଟାକୁ ମାନେ ପୁରା କଟା ହେଇକି ରାସ୍ତାଟା କରାହେଇଛି। ଆଉ ମୋ ସାମ୍ନାରେ ହିଁ ଦେଖିପାରୁଥିବେ, ବହୁତ ମାନେ ମୋ ଆଖି ପାଇବନି ମାନେ ଉପରକୁ, ସେତିକି ବଡ଼ ମାନେ ହିଲ୍ ଟପ୍। ଆଉ ଏବେ ଟିକେ ମାନେ ରାସ୍ତା ଖରାପ ଅଛି, ତଳଟା କାମ ହେଇନି ବୋଧେ। ଆଉ ଏଇଟା ଘାଟି ପୂର୍ବରୁ ଏଟା ଟିକେ ରୁରାଲ ଏରିଆଟା, ମାନେ ଏତେ ଘର ଫର ବି ନାହିଁ। ଆଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ହିଁ ଅଧିକ ଦେଖିବା ପାଇଁ ମିଳିଲେ। ତଥାପି ଏତେ ବି ଘର ନାହିଁ, ଖୁବ୍ କମ୍, ଖୁବ୍ କମ୍ ଦେଖିବା ପାଇଁ ମିଳିଲା। ତ ଗାଇଜ, ଏଇଟା ଦେଖିପାରୁଥିବେ ମାନେ ଶାଳ ଜଙ୍ଗଲ ପୁରା। ଆଉ ଏବେ ପତ୍ର ଝଡ଼ା ହେଉଛି ଆଉ ମାନେ ଶାଳୁଆ ଫୁଲ ବି ହେଲାଣି। ଆଉ ବହୁତ ହି ବଢ଼ିଆ ଲାଗୁଛି, ଯେମିତିକି ସମର ସିଜନରେ ପତ୍ର ଝଡ଼ା ହୁଏ, ନୂଆ ନୂଆ ମାନେ ପତ୍ର କଅଁଳେ, ସେ ଭିଉଟା ବି ଭାଇ ଅଲଗା ପ୍ରକାର ଲାଗେ। କାଳିଆ ହତା, ତ କାଳିଆ ହତା ହେଇକି ମୁଁ ଯାଉଛି। କୋଉଠିକି ଯାଉଛି ଆଗକୁ ତ କହିବି। ଆଉ ଟିକେ ବୁଲାବୁଲି କରିବା, କିଛିଟା ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ଭିଜିଟ୍ କରିବା। ଦେନ୍ ତାପରେ କାଲି କି ଦେଖିବା, ସନ୍ଧ୍ୟା ମାନେ 2ଟା ବେଳକୁ ପାଖାପାଖି ଦେଖିବା, ଘରକୁ ପୁଣି ବାହାରିବା। ଆଉ ତ ଘାଟି ତ ଆପଣମାନଙ୍କୁ ମୁଁ ଭିଉଟା ଦେଖେଇବି, ମାନେ ମୁଁ କେଉଁଠୁ ତଳକୁ ଆସିଲି, ଠିକ୍ ଅଛି? ଖାଲି ଟିକେ ମୁଁ ବାଇକ୍ଟାକୁ ଟିକେ ରଖେ, ଦେନ୍ ଦେଖାଉଛି। ତ ଏଇଠି ଦେଖାଯିବ ଏଇଠୁ। ସୋ ଗାଇଜ, ଦେଖିପାରୁଥିବେ ଏଇ ପାହାଡ଼ଟା ମାନେ ଏଇଠୁ ଛୋଟ ଜଣାପଡ଼ୁଛି, ବଟ୍ ବହୁତ ବଡ଼ ଅଛି। ମିନିମମ୍ 500 ମିଟର ପ୍ଲସ୍ ହେବ। ସୋ ଯିବା। ଆଉ ଏବେ କିଛିଟା ଲୋକାଲ ମାନେ କ'ଣ ଏଇ ପରିକା ଲୋକାଲରେ ଘର ସବୁ ଛୋଟ ଛୋଟ କୁଡ଼ିଆ ଟାଇପ୍ର ଅଛି। ତ ଆଉ ଏଇଠୁ ରହିଲା 6 କିଲୋମିଟର କାଳିଆ ହତା, ଦେନ୍ ପହଞ୍ଚିଯିବା। ବହୁତ ହି ବଢ଼ିଆ ଲାଗୁଛି। ଆଉ ସେଇଠି ମାନେ କ'ଣ ଇଏ ଯେଉଁ ଅପ୍ ଆଣ୍ଡ ଡାଉନ୍ ଥିଲା, ସେଥିପାଇଁ ଛିଡ଼ା ହେବା ପାଇଁ ପଡ଼ିଲା, ନାଇଁ ତ ମାନେ ବାଇକ୍ଟା ସସ୍ପେନ୍ସନ୍ ଟିକେ ଡାଉନ୍ ଅଛି। ତ କେମିତି ଲାଗୁଛି? ଆଉ ଭାଇମାନେ, ଯେଉଁ ଭାଇମାନେ ବି ଟିକେ ସମୟ ପାଉଛ, ନିଜର ବାଇକ୍ ଧରିକି ବୁଲ ଟିକେ, ଲାଇଫଟାକୁ ଏନ୍ଜୟ କର। ନହେଲେ ପରେ ଯେତେବେଳେ ବୟସ ଚାଲିଯିବ, ଭାବିବ କି ଲାଇଫରେ ଟିକେ ବୁଲି ବି ପାରିଲିନି ବୋଲି, ମାନେ ସେତେବେଳେ ମାନେ କ'ଣ ବୁଲି ପାରିଲିନି ବୋଲି ଭାବିବ ପରେ। ଆଉ ଏମିତି କିଛି ଲୋକାଲ ରାସ୍ତା ଭାଇ, ଯେଉଁ ଭାଇ ଆଉ ଯେଉଁ ବାଇକ୍ ଉପରେ, ନିଜ ମନ ପସନ୍ଦର ବାଇକ୍ ଉପରେ, ମାନେ ଏମିତିକା ରାସ୍ତା ଥିବ, ମାନେ ଗୋଟେ ବି ଟ୍ରାଫିକ୍ ନାହିଁ, ମାନେ ଗୋଟେ ବି ଲୋକ ଆସିବାର ନାହିଁ। ଏ ରାସ୍ତାଟା ମାନେ ଆମର ଯେଉଁ ଅସ୍ତପଙ୍ଗା ତୃପ୍ତି ସଫାରି ଟୁ ଆସିଛି ଆମର କାଳିଆହତା ଯେଉଁ ରୁଟ୍ଟା, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। କିଛିଟା ଜାଗାରେ ପେଚ୍ ଅଛି, ବଟ୍ ବଢ଼ିଆ ହେଇଛି। ଆଉ ଟ୍ରାଫିକ୍ ନାହିଁ, ଟୋଟାଲ୍ ନାହିଁ। ଆଉ ଚଲେଇବା ପାଇଁ ବାଇକ୍ ବଢ଼ିଆ ଲାଗୁଛି। ଏମିତି କିଛି ରାସ୍ତା ଅଛି, ଏମିତି କିଛି ଗଛ ଅଛି, ଆଉ ଗଛ ମଝିରେ ରାସ୍ତାଟେ ଯାଇଛି। ଆଉ ଏବେ ଖାଲି କେବଳ 90sର ଓଡ଼ିଆ ଗୀତ ଲଗେଇଦବ ଭାଇ, ତାର ଫିଲ୍ଟା ମାନେ ପୁରା ନେକ୍ସଟ ଲେଭେଲର ଲାଗିବ। ସୋ ଗାଇଜ୍, ଏବେ ସମୟ ହେଲାଣି 5ଟା। ଆଉ ଏଠୁ ଦଣ୍ଡାଧର ଆଉ ଅଧଘଣ୍ଟା ରାସ୍ତା। ଆଉ 15-17 କିଲୋମିଟର। ଆଉ ସୋ ବଡ଼ିଟା ଡିହାଇଡ୍ରେଟ୍ ହେଇଯାଉଛି, କାହିଁକିନା ରାଇଡ଼ିଂ ଜ୍ୟାକେଟ୍ରେ ପୁରା ବାହାରି ଝାଳ ବୋହିକି ସରିଯାଉଛି। ସୋ ଆଗେଇବା। ସୋ ଗାଇଜ୍, କେମିତି ଲାଗୁଛି ଲୋକେସନ୍ ଆପଣମାନଙ୍କୁ? ବ୍ୟୁଟିଫୁଲ୍ ପୁରା ହେଇଛି ନା? ଦେଖିପାରୁଥିବ, ପୁରା ନେକ୍ସଟ ଲେଭେଲର। ଏବେ ସମୟ ହେଲାଣି ସନ୍ଧ୍ୟାରେ 5ଟା ହେଲାଣି। ଆଉ ମୁଁ ଆସିକି ମାନେ ଢେଙ୍କାନାଳ ତ କେବେଠୁ ଏଣ୍ଟର କରିଛି, କାଳିଆହତାରୁ 8-10 କିଲୋମିଟର ମୁଁ ଆଗକୁ ଆସିଲିଣି। ଆଉ ରୋଡ଼ ଭାଇ ବହୁତ ହି ବଢ଼ିଆ ହେଇଛି। ମାନେ 2-3 ବର୍ଷ ପୂର୍ବରୁ ଏଗୁଡ଼ା କିଛି ନଥିଲା, ମାନେ ମାଟି ରାସ୍ତା ହିଁ ଥିଲା। ତ ଏବେ ପୁଣି ଆଉଥରେ ମାନେ ଜଙ୍ଗଲ ଭିତରକୁ ପଶିଲି। ଓ ଭାଇ, ଯୋଉ ସାଉଣ୍ଡଟା ଗୁଞ୍ଜୁଛି ଦି ସାଇଡରୁ! ଆଉ ଯେହେତୁ ଏଇଟା ଖରା ଦିନ, ମାନେ 6ଟା ହେଲେ ଯାଇକି ସୂର୍ଯ୍ୟ ଅସ୍ତ ହଉଛି, ହେଲା ତ। ସୋ ଯେମିତିକି ଆସିକି ମୁଁ ପହଞ୍ଚିଲି ଆମର ଯେଉଁ ଦଣ୍ଡାଧର ଡ୍ୟାମ୍ ଅଛି, ସେଇ ପାଖରେ ହିଁ ମାଆଙ୍କ ମାମୁଁ ଘର, ମୋର ବି ସେଇ ମାମୁଁ ଘର ହିଁ। ସୋ ଏପଟେ ସନସେଟ୍ ହେଇସାରିଛି, ବଟ୍ ଭ୍ୟୁଟା ଆପଣମାନେ ବିଲିଭ୍ କରିପାରିବେନି କେମିତି ଲାଗୁଛି। ସୋ ଦେଖ ଟିକେ, ଓ ମାଇ ଗୁଡନେସ୍! ସୋ କେମିତି ଲାଗୁଛି ଭ୍ୟୁଟା ଆପଣମାନଙ୍କୁ? ଆଉ ଏଠି ଆମ ରହିଲା ବାଇକ୍। ଭାଇ, ଯେଉଁ ଲାଗୁଛି ଭ୍ୟୁଟା ମାନେ ଅଲଗା ପ୍ରକାର। ସୋ ସକାଳେ ଦେଖିବା କେମିତି ସବୁ ଅଛି ଆମର ଦଣ୍ଡାଧର ଡ୍ୟାମ୍ର ଭ୍ୟୁ। ସକାଳେ ଦେଖିବା, ଦେନ୍ କାଲି ଘରକୁ ବି ଯିବି। ଏମିତି ଇଚ୍ଛା ହେଲା ଟିକେ ବୁଲିବା ପାଇଁ, ପଳେଇ ଆସିଲି ଡାଇରେକ୍ଟ ଢେଙ୍କାନାଳ। ଢେଙ୍କାନାଳ ଏଇଠୁ ପାଖ, ଏଇଟା ଢେଙ୍କାନାଳରେ ଯାଏ ସାୟଦ, କେଉଁଝର ଆଉ ଆମର ଢେଙ୍କାନାଳ ବର୍ଡ଼ର ରହିଛି। ସୋ ଏବେ ସନ୍ଧ୍ୟା ହେଇ ଆସିଲାଣି, ଫେସ୍ଟା ଟିକେ ଭଲସେ ଦେଖାଯାଉନଥିବ। ସୋ ସକାଳେ ଏକାଥରେ ମର୍ଣ୍ଣିଂରେ ଦେଖାହେବ, ଠିକ୍ ଅଛି।